ହ୍ୟାଲୋ ଗାଁସାଥି, ଆମ ଭାଇ ଭଉଣୀ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୋ ଆଶା। ଆଉ ଏ ଭିଡ଼ିଓ ବନେଇବାର କାରଣ ହେଲା କି ଯେ 25 ତାରିଖର ଯେଉଁ ଆମ ସରକାରଙ୍କ ଠାରେ ଆଲୋଚନା ଥିଲା ଗାଁ ସାଥିମାନଙ୍କର, ସେଇ ଆଲୋଚନା ଆସିଯାଇଛି। ସେଇ ଆଲୋଚନା କ'ଣ ଆପଣମାନେ ଶୁଣନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଆଉ ଏ ଭିଡ଼ିଓରେ ମୁଁ କହୁଛି କ'ଣ ହେଇଛି। ଆପଣମାନେ ଯେଉଁ କହୁଥିଲେ ଆମ ବିଶ୍ୱାସ ସାର୍ଙ୍କ କଥା, ଏବେ ଶୁଣନ୍ତୁ ସେ କ'ଣ କହିଛନ୍ତି କି ଡାଟାବେସ୍ ମାଗୁଛି ସରକାର, ଯେଉଁଟାକି ପୁରୁଣା ଡାଟାବେସ୍ ଥିଲା, ସେଇ ଡାଟାବେସ୍ ଆଧାରରେ ସବୁକିଛି ସରକାର କରିବେ। ସେଇ ଭିଡ଼ିଓରେ ଛାଡ଼ିଛନ୍ତି, ସେମିତି କହୁଛନ୍ତି। ହେଲେ ଡାଟାବେସ୍ ଯେଉଁ ପୁରୁଣା ଥିଲା ଆଉ ନୂଆ ଆମର ସଂଘ ତରଫରୁ ଦିଆଯିବ ବୋଲି କହୁଛନ୍ତି। କିଏ କିଏ ଡାଟାବେସ୍ ନେଇକି ଯିବେ ଭୁବନେଶ୍ୱର ଆଉ କିଏ କିଏ ନ ଯିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣମାନେ ଯିବା କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ସମସ୍ତେ ଜାଣିପାରିବେ। ଆଉ ଡାଟାବେସ୍ ନେଇକି ଗଲେ ଭଲ ହେବ କି ନାହିଁ, ଆଉ ଡାଟାବେସ୍ ଦେଲେ ସରକାର କରିବେ କି ଏମିତି ଡାଟାବେସ୍ ମଗାଯାଉଛି, ଆପଣମାନେ ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବୁଦିନ ଡାଟାବେସ୍ ଖାଲି ମାଗୁଛନ୍ତି, କେବେ ବି ତ କିଛି ହେଉନାହିଁ। ଡାଟାବେସ୍ କେତେ ଥର ଦେଲେଣି ଆମେମାନେ ସମସ୍ତେ, ଆଉ ଏବେ ଡାଟାବେସ୍ ଆଉ ଥରେ ମଗାଯାଉଛି। କେତେ ଥର ଡାଟାବେସ୍ ମାଗିବେ ଆଉ କେତେ ଥର ଡାଟାବେସ୍ ଆମେ ଦେବୁ, ଆଉ କେତେ ଥର ଭୁବନେଶ୍ୱର ଯିବୁ, ଆଉ କେତେ ଥର ମିଟିଂରେ ଯୋଗଦାନ ଦେବୁ? ଆଉ ଆପଣ ଯେଉଁ କହୁଥିଲେ କି ଆପଣମାନେ ଜାଣିଥିବେ, ଆମର ଯେଉଁ ବିଶ୍ୱାଳ ସାର୍ କହୁଛନ୍ତି କି ମେମ୍ବରସିପ୍ କଥା, ମେମ୍ବରସିପ୍ ଯିଏ କରିବ ତାକୁ ହିଁ ଏଇଟା ମିଳିପାରିବ, ସେମିତି କହୁଛନ୍ତି। ଆଉ 2-4 ଦିନ ଭିତରେ ଯଦି ନ ଯାଇପାରିଲେ ସମସ୍ତେ ଆମ ଗାଁ ସାଥି ଭାଇ ଭଉଣୀ, ତାଙ୍କ କଥା ବୁଝିବେ ନାହିଁ। ସେ ଭିଡ଼ିଓରେ କହୁଥିଲେ, ଶୁଣିଛି। ଆଉ ଏ ଭିଡ଼ିଓଟା ମୁଁ ବନଉଛି, ଆପଣମାନେ ଶୁଣିକି ଭଲ ଲାଗିବ କି ନାହିଁ ମୁଁ ଜାଣିନାହିଁ। ହେଲେ ଆମେ ଭୁବନେଶ୍ୱର ଯିବା କି ନାହିଁ, ଡାଟାବେସ୍ ନେଇକି ଯିବା କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଆମେ ଯିବା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମେ ଯିବା ବୋଲି। ଆଉ ଯିବା ନାହିଁ ବୋଲି ଯଦି କହୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଆର ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯିଏ ନୂଆ ମୋ ଭିଡ଼ିଓକୁ ଦେଖୁଥିବ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏମିତି ଭିଡ଼ିଓ ମୁଁ ଆଉ ଅପଡ଼େଟ୍ ଆଣିପାରିବି ଆପଣଙ୍କ ସାମ୍ନାରେ, ଆପଣମାନେ ଦେଖିପାରିବେ ଆଉ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ ଯଦି ସବସ୍କ୍ରାଇବ୍ କରିଥିବେ। ଆଉ ଏ ଭିଡ଼ିଓରେ ଆପଣମାନେ ଯେଉଁ ଶୁଣିଲେ ମୋ କଥା, ଭଲ ଯଦି ଲାଗିଥିବ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଯେଉଁ ବିରୋଧ କରୁଛନ୍ତି,